ଗୋଟେ ସାଇଟ୍ ସିଲେକ୍ସନ୍ କମିଟି ଗଠନ କରାହେଇଛି। ସେ ସାଇଟ୍ ସିଲେକ୍ସନ୍ କମିଟି ଆଜି ବିଭିନ୍ନ ଜାଗା ପରିଦର୍ଶନ କରିକି ସେ ଜାଗା ବିଷୟରେ ସରକାରଙ୍କୁ ରିପୋର୍ଟ କରିବେ। ସରକାର ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନେବେ।
ସାର୍, ଆଜି କେତେଟା ଜାଗା ଦେଖିଲେ, କେମିତି ଜାଗା?
ବର୍ତ୍ତମାନ ସୁଦ୍ଧା ମୁଁ ତିନୋଟି ଜାଗା ଦେଖିଲି। ତିନୋଟି ଜାଗା ମଧ୍ୟ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଉପଯୁକ୍ତ ଜଣାପଡ଼ୁଛି। ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ।
ଜାଗା ସିଲେକ୍ସନ କ'ଣ କ୍ରାଇଟେରିଆ ରହିଛି, କେମିତି ଜାଗା?
ଆମେ ଦେଖୁଛୁ ପାଖାପାଖି ଆମେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ ପାଇଁ ଅତି କମରେ 5 ଏକର ଜାଗା ଆମେ ଦେଖୁଛୁ। ସେମିତି ବିଶେଷ କିଛି ଜାଗାର ଆମର ପ୍ରିଫରଲି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଖୁଛୁ, ସରକାରୀ ଜମି ଦେଖୁଛୁ। ସରକାରୀ ଜମି ତେଣୁ ଆମେ ଯେଉଁ ତିନୋଟି ଦେଖୁଛୁ, ତେଣୁ ପାଖାପାଖି ଉପଯୁକ୍ତ ମନେ ହେଉଛି। ତେଣୁ ସେଇ ବିଷୟରେ ଆମେ ସରକାରଙ୍କୁ ରିପୋର୍ଟ ଜଣାଇବୁ।
ଆପଣ ଏଇ ଯୋଉ ଆସିଛନ୍ତି, ଏଥିରେ ପଦମପୁରବାସୀ ଜିଲ୍ଲା ହେବାର ଆଶା ଧରି ବସିଛନ୍ତି, ତା ଉପରେ କାଣା କହିବେ?
ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଯେଉଁ ସାଇଟ୍ ସିଲେକ୍ସନ କମିଟି ଆମର ଗୋଟେ ରିପୋର୍ଟ ସରକାରଙ୍କୁ ଦେବ ଏ ସ୍ଥାନ ନିରୂପଣ ପାଇଁ। ରିପୋର୍ଟ ଦେଇ ସାରିଲା ପରେ ସରକାର ବିଧିବଦ୍ଧ ପଦକ୍ଷେପ ନେବେ।
ସାର୍, ଅନ୍ୟ ସ୍ଥାନ ମାନେ ମଧ୍ୟ ପରିଦର୍ଶନ କଲେ ଆଜି ଆପଣ, ତାମାନେ ଯୋଉ ଛୋଟ ଛୋଟ ଝିଅମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେମାନେ କେମିତି ରହୁଛନ୍ତି, ତାଙ୍କର ସୁବ୍ୟବସ୍ଥା ଅଛି ନା ଅବ୍ୟବସ୍ଥା ଭିତରେ ରହିଛନ୍ତି, ତାଙ୍କୁ ନେଇକି କଣ କହିବେ?
ମୁଁ ଅନ୍ୱେଷା ହଷ୍ଟେଲ ଯେ ସେ ପାଖକୁ ଯେ ଯାଇଥିଲି, ଅନ୍ୱେଷା ହଷ୍ଟେଲ ଥିଲା, ତେଣୁ ପିଲାମାନଙ୍କ ସହିତ ଆଲୋଚନା କଲି। ସେଠି ସମସ୍ତ ପ୍ରକାର ସୁବିଧା ଅଛି, ସରକାରଙ୍କ ସବୁ ସୁବିଧା ଦିଆହେଇଛି। ପିଲାମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ତାଙ୍କର ଖାଇବା ପିଇବା, ସ୍କୁଲ ଯିବା ଆସିବା, ପ୍ଲସ୍ ତାଙ୍କର ଯେଉଁ ଅଛି ୱାସରୁମ୍, ଶୌଚାଳୟ, ସମସ୍ତ ପ୍ରକାର ମାନେ ବନ୍ଦୋବସ୍ତ ଠିକ୍ ଭାବରେ ଚାଲିଛି।
ଶିକ୍ଷକଙ୍କୁ ମଧ୍ୟ କ'ଣ ପରାମର୍ଶ କଲେ?
ପିଲାମାନଙ୍କ ସହିତ ଆଉ ପିଲାମାନଙ୍କ ଦାୟିତ୍ୱ ଠିକ୍ ଭାବରେ ନେବା ପାଇଁ ଆଉ ପିଲାମାନେ କିଭଳି ଭାବରେ ଭଲ ରେଜଲ୍ଟ କରିବେ ସେ ବିଷୟରେ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି। ସ୍କୁଲ ଯାଇ ମଧ୍ୟ ସେମାନଙ୍କ ବିଷୟରେ ଆଲୋଚନା କରିବେ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଟାଇମ୍ ଟାଇମ୍ ମାଗିକି ଆଣି ଦେଖିବେ। ସେମାନେ ରେଜଲ୍ଟ ଦେଖିକି ଆଉ ସେମାନେ କେମିତି ଅଧିକା ଇମ୍ପ୍ରୁଭ୍ କରିବେ ସେ ବିଷୟରେ ପିଲାମାନଙ୍କ ସହିତ ଆଲୋଚନା କରିବେ।
Okay, thank you.